ଚଲାପଥର ଦର୍ଶକ ବନ୍ଧୁ, ନମସ୍କାର। ସମ୍ପୂର୍ଣ୍ଣ ଜୈବିକ ଆମ୍ବ। ଏବେ ଯୁଆଡ଼େ ଚାହିଁବେ ପାଚିଲା ଆମ୍ବ। ମାତ୍ର ଏହି ଆମ୍ବ ଆମ ଦେହକୁ କେତେ ଉପକାରୀ ତାହା ଚିନ୍ତା କରିବାର ଅବକାଶ ବି ନାହିଁ। ବାଡ଼ି ବଗିଚାର ପୁରୁଷ ପୁରୁଷ ଗଛର ଆମ୍ବ, ଜଙ୍ଗଲ ବା ଡଙ୍ଗରର ଆମ୍ବ କତି ମାଡ଼ି ପାରୁନାହିଁ ସହରୀ ଆମ୍ବ ପାଖକୁ। ମାତ୍ର ଏବେ ମଧ୍ୟ ଡଙ୍ଗର ଆଉ ଜଙ୍ଗଲର ଆମ୍ବ ନିଜର କରିସ୍ମା ବଜାୟ ରଖିପାରିଛନ୍ତି। ଅନେକ ଅଲଗା ପ୍ରକାରର ମଣିଷ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ମଧ୍ୟ ଆମ୍ବ ଚାଷକୁ ଆପଣେଇ ପାରିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଲତାଗୁଡ଼ା ଗାଁ, ସେଠାରେ ଅଛି ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ରାଉତଙ୍କ ଆମ୍ବ ବଗିଚା। ଦଶେରୀ, ଆମ୍ରପଲ୍ଲୀ, ବାଇଗଣ ପଲେଇ, ଲତିକା, ସୁନ୍ଦରୀ, ତୋଟାପଲେଇ ଆଦି ଭଳି ଭଳି ଆମ୍ବ ଶ୍ରୀଯୁକ୍ତ ରାଉତଙ୍କ ହାତ ତିଆରି ବଗିଚାରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଉଠାଇଛନ୍ତି ଏହି ବଗିଚା। ବିନା ରାସାୟନିକ ସାର ଓ ଔଷଧରେ ସେ ଫଳାଉଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ। ତାଙ୍କ ଆମ୍ବ ବଗିଚାର ଖ୍ୟାତି ଏବେ ବହୁ ଦୂରକୁ ବ୍ୟାପି ଯାଇଛି। ଯିଏ ଗଲା ତା ହାତରେ ଆମ୍ବ ହେଉ କି ଅମୃତଭଣ୍ଡା ହେଉ କି ଲେମ୍ବୁ ହେଉ କିମ୍ବା ତେଜପତ୍ର କିଛି କିଛି ଶ୍ରୀଯୁକ୍ତ ରାଉତ ଗୁଞ୍ଜିଦେବେ। ପୁଅ ଝିଅଙ୍କ ଠାରୁ ବେଶୀ ଆଦର ଏହି ଗଛ ବୃକ୍ଷଙ୍କୁ ଶ୍ରୀଯୁକ୍ତ ରାଉତଙ୍କର। ଜଣେ ଖାଣ୍ଟି ସଚ୍ଚା ପ୍ରକୃତି ପ୍ରେମୀ ଏବଂ ନିରଳସ ମଣିଷ ଶ୍ରୀଯୁକ୍ତ ରାଉତ ଏବେ ପାଲଟି ଯାଇଛନ୍ତି ଅନ୍ୟମାନଙ୍କର ଉଦାହରଣ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଉତ୍ପାଦିତ ହେଉଥିବା କିସମ କିସମର ଆମ୍ବ। ହସି ଉଠିଛି ପଥୁରିଆ ବନ୍ଧୁର ଜମି।